ଚାରିଆଡ଼ ପାଣି ପାଣି। ସାମାନ୍ୟ ବର୍ଷା ଆଉ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଲହଡ଼ି ମାରୁଛି ବର୍ଷାଜଳ। ଗତକାଲି ଭଳି ଆଜି ମଧ୍ୟ ରହିଛି ସମାନ ଚିତ୍ର। ମାତ୍ର ଅଧଘଣ୍ଟା ବର୍ଷା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭିତରେ ଏଇଭଳି ସ୍ଥିତି ଦେଖିବାକୁ ମିଳିଛି। ଔଷଧ ବିତରଣ କେନ୍ଦ୍ର ନିକଟ ରେଷ୍ଟ ରୁମ୍, ଓପିଡି ପାଖେ ଜଳବନ୍ଦୀ ଅବସ୍ଥା ଯୋଗୁଁ ହନ୍ତସନ୍ତ ରୋଗୀ। ଘଟଣାସ୍ଥଳରୁ ଅଧିକ ସୂଚନା ଦେଉଛନ୍ତି ଆମ ବାଲେଶ୍ୱର ସହଯୋଗୀ ଚନ୍ଦ୍ରକାନ୍ତ ଜେନା।
ଠିକ୍ ଏହି ସ୍ଥାନରୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଆଉ ଏଇଠୁ ଆମେ ଚିତ୍ର ଦେଖେଇଥିଲୁ ସାମାନ୍ୟ ବର୍ଷାରେ କେମିତି ଢେଉ ଖେଳୁଥିଲା ହସ୍ପିଟାଲ ଭିତର ପରିସର। ଆଉ ଆଜି ପୁଣି ଠିକ୍ ସେଇ ସମୟ, ଠିକ୍ ସମାନ ଜାଗା। ଆଜି କିନ୍ତୁ ପାଣି ହୋଇଯାଇଛି ବେହାଲ। ଆପଣ ଦେଖନ୍ତୁ, ଇଏ ହେଉଛି ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟର ଯେଉଁ ଔଷଧ ବିତରଣ କେନ୍ଦ୍ର ରହିଛି ସେଠାରେ, ଏବଂ ସେଠାରେ ଜଳ ବର୍ତ୍ତମାନ ପୁରା ଭର୍ତ୍ତି ହୋଇଯାଇଛି ଏବଂ ଯେଉଁ ଡ୍ରେନେଜ୍ ଦୀର୍ଘ ଦିନରୁ ସଫା ହେଇନଥିଲା, ବର୍ତ୍ତମାନ କିଛି କର୍ମଚାରୀ ଆସିକି ସଫା କରୁଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଦୀର୍ଘ ଦିନରୁ କେଉଁଭଳି ଭାବରେ ଏଠି ଅବସ୍ଥା ଥିଲା, କାହିଁକିନା ଲୋକେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ଏଠି ସାର୍ ମାନେ ବସିଛନ୍ତି, ପଚାରନ୍ତୁ, କହିବେ। ବହୁତ ଇନଫେକ୍ସନ୍ ହେବ ଏଠି। ରୋଗ ଭଲ ହେବ କ'ଣ, ଆହୁରି ବେଶୀ ହେବ।
ସାର୍, ଟିକେ ଆପଣ କହିବେ, ଏଠି କେଉଁଭଳି ଭାବେ ପରିସ୍ଥିତି, କେତେବେଳୁ ବସିଥିଲେ, କେତେ ସମୟ ବର୍ଷା ହେଲା ଆଉ ଏ ବର୍ଷା ପରେ ଏଠିକାର ସ୍ଥିତି
ଏଠି ଘଣ୍ଟେ 2 ଘଣ୍ଟା ପାଖାପାଖି ବର୍ଷା ହେଲାଣି। ଏଠି ତ ଇଏ ଡ୍ରେନେଜ୍ ପାଣି ଗୁଡ଼ା ହଉନି। ଏଠି କୁଣ୍ଡିଆ ଫୁଣ୍ଡିଆ, ଆମେ ଡକ୍ଟର ଦେଖିବୁ କ'ଣ, ଆହୁରି ଅଲଗା ବି କୁଣ୍ଡିଆ ଫୁଣ୍ଡିଆ ଇନଫେକ୍ସନ୍ ହେଇଯିବ। ସେଥିପାଇଁ ଆମେ ଏଇ ବଇଛୁ ବର୍ତ୍ତମାନ, ଏଇ ଗୋଡ଼ ଟେକିକି ବସିଛୁ। ଜୋତା ଛାଡ଼ିଲା ବେଳକୁ ଜୋତା ବି ଭାସି ହେଉଛି, ଜୋତା ବି ଧରିକି ବସିତେ ହେଉଛୁ।
ଏଠି ତ ପାଣି ଭର୍ତ୍ତି ହେଇଗଲାଣି। ଏମାନଙ୍କୁ କୁହା କୁହା ହେଇକି ଶୁଣିଲେନି କିଛି। ତାପରେ କହିଲେ, ଆପଣଙ୍କର ଠିଆ ହେବେ ଠିଆ ହୁଅନ୍ତୁ, ନା ତ ନ ଠିଆ ହେବେ ପଳେଇ ଯାଆନ୍ତୁ, ଆପଣ ସେ ପାଣିରେ ଲାଇନ୍ ଲଗେଇକି ଠିଆ ହୁଅନ୍ତୁ। ମୁଁ କହିଲି, ସାର୍, ଏଇଟା ପାଣି ଫୁଲ ଫୁଲ ହେଇଗଲାଣି, କେମିତି ଲେଡ଼ିଜ୍ ଜେଣ୍ଟସ୍ କେମିତି ରହିବେ? ନା, ପୁରା ଆପଣ ଠିଆ ହେବରେ ଠିଆ ହୁଅନ୍ତୁ, ନା ତ ପଳେଇ ଯାଆନ୍ତୁ।
ମୁଁ ମୋ ଭାଇକୁ ନେଇକି ଆସିଥିଲି ହସ୍ପିଟାଲ, ସର୍ଜରୀ ୱାର୍ଡ଼ରେ ଥିଲି। ସେତେବେଳେ ବର୍ଷା ନଥିଲା। ଯେତେବେଳେ ବର୍ଷା ଅଧଘଣ୍ଟାଏ ହେଇଛି, ତାପରେ ଆସିକି ଦେଖିବା ବେଳକୁ ସର୍ଜରୀ ୱାର୍ଡ଼ରେ ଯେଉଁଠି ଡକ୍ଟର ପ୍ରେସକ୍ରିପସନ୍ କରନ୍ତି, ସେ ଜାଗାରେ ଟୋଟାଲି ପାଣି, କାନ୍ଥରୁ ପଡ଼ୁଛି ପାଣି। ଆଉ ରୋଗୀମାନେ ବାହାରେ ଯେଉଁଠି ଶୁଅନ୍ତି ସେଠି ମଧ୍ୟ ପାଣି। ତାପରେ ମେଡ଼ିସିନ ଯେତେବେଳେ ନେବା ପାଇଁ ଆସିଲି, ଏଠି ମଧ୍ୟ ଆଣ୍ଠିଏ ମାତ୍ରାରେ ପାଣି। ଏତେ ଗୁଡ଼ାକ ପାଣି, ଲୋକମାନେ ରହିବେ କେଉଁଠି, ବସିବେ କେଉଁଠି, କୌଣସି ସୁବିଧା ନାହିଁ। ଲୋକମାନେ ପୁରା ଭାବରେ ହନ୍ତସନ୍ତ ହେଉଛନ୍ତି। ହସ୍ପିଟାଲରେ କୌଣସି ଭାବେ ସୁରକ୍ଷା ନାହିଁ। ଏଠି ବର୍ଷା ପାଣି ସବୁଆଡ଼େ ଜମୁଛି।
ଏଠି ରୋଗ ଭଲ ହେବା ବିପକ୍ଷେ ଆମେ ଏଠି ରୋଗ ନେବା ପାଇଁ ଆସିଛେ। ମାନେ ଏମାନଙ୍କର ଏତିକି ସେନ୍ସ ରହିବା ଦରକାର, ହସ୍ପିଟାଲ ପ୍ରଶାସନ କେଉଁଠି ଶୋଇଛି? ଆପଣ ଯଦି ପଳେଇବେ ହରପ୍ପା ସଭ୍ୟତା ଆଡ଼କୁ, ସେମାନଙ୍କର ପାଣି ଇନଷ୍ଟାଣ୍ଟ ୱାଶ୍ ହେଉଥିଲା। ଏଠି ଏତେ କ'ଣ ପାଣି ଇନଷ୍ଟାଣ୍ଟ ହଉ, ମାନେ ଟିକିଏ ବର୍ଷାରେ ପାଣି ଏମିତି କ'ଣ ଛିଡ଼ା ହେଇଯାଉଛି?
ନିଶ୍ଚିତ କହିପାରିବା, କାରଣ ଇଏ ସମସ୍ୟା ଆଜି ନୁହେଁ, ଏ ସମସ୍ୟା ବିଗତ ଦୀର୍ଘ ଦିନରୁ ମଧ୍ୟ ରହିଛି। ସାମାନ୍ୟ ବର୍ଷାରେ ଜଳପୂର୍ଣ୍ଣ ହୋଇଯାଏ ବାଲେଶ୍ୱର ସହର ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, ଓଟିଭି।